ସ୍ମୃତି ମନ୍ଧାନାଙ୍କ ହାତରୁ ଗାଏବ ହେଲା ତାଙ୍କ ନିର୍ବନ୍ଧ ମୁଦି। ଷ୍ଟାଡିୟମରେ ପ୍ରପୋଜ କରି ପିନ୍ଧାଇଥିଲେ ପଲାଶ, ହେଲେ କୁଆଡ଼େ ଗଲା ଏବେ ସେଇ ନିର୍ବନ୍ଧ ମୁଦି? ସତରେ କ'ଣ ଧୋକା ଦେଇଛନ୍ତି ପଲାଶ ମୁଚ୍ଛଲ, ନା ରହିଛି ଅନ୍ୟ କିଛି କାରଣ? କାରଣ ବିବାହର କେଇ ଘଣ୍ଟା ପୂର୍ବରୁ ଅସୁସ୍ଥ ହୋଇପଡ଼ିଥିଲେ ସ୍ମୃତି ମନ୍ଧାନାଙ୍କ ବାପା, ଯାହାଫଳରେ ତାଙ୍କୁ ହସ୍ପିଟାଲରେ କରାଯାଇଥିଲା ଆଡମିଟ୍। ତେବେ ବାପାଙ୍କ ପରେ ଭାବି ସ୍ୱାମୀ ମଧ୍ୟ ଅସୁସ୍ଥ ହୋଇ ହସ୍ପିଟାଲରେ ହୋଇଥିଲେ ଆଡମିଟ୍। ଏହାପରେ ସ୍ଥଗିତ ହୋଇଥିଲା ସ୍ମୃତି ଆଉ ପଲାଶଙ୍କ ବିବାହ। ତେବେ ସତରେ କ'ଣ ସ୍ମୃତି ମନ୍ଧାନାଙ୍କ ସହ ହେବ କି ନାହିଁ ପଲାଶ ମୁଚ୍ଛଲଙ୍କ ବିବାହ? ଏଭଳି ପ୍ରଶ୍ନ ଏବେ ସମସ୍ତ ଫ୍ୟାନ୍ସଙ୍କ ମନରେ ଉଙ୍କି ମାରୁଛି। ନଭେମ୍ବର 23ରେ ପଡ଼ିଥାନ୍ତା ହାତଗଣ୍ଠି, ହେଲେ ବାପା ପରେ ଭାବି ସ୍ୱାମୀ ଅସୁସ୍ଥ ହେବାରୁ ଅଟକି ଯାଇଛି ବିବାହ। ଏହାପରେ ସାମ୍ନାକୁ ଆସିଥିଲା ଯେ ପଲାଶ କୁଆଡ଼େ ସ୍ମୃତିଙ୍କୁ ଧୋକା ଦେଇଛନ୍ତି। ତେବେ କହିବାକୁ ଗଲେ ଏବେ ସ୍ମୃତି ମନ୍ଧାନାଙ୍କ ବାପା ଏବଂ ପଲାଶ ସୁସ୍ଥ ହୋଇ ଘରକୁ ଫେରିସାରିଲେଣି। ହେଲେ ଉଭୟଙ୍କ ବିବାହକୁ ନେଇ ନୂଆ ତାରିଖ ଦୁହେଁଙ୍କ ପରିବାର ପକ୍ଷରୁ ଏଯାଏଁ ଘୋଷଣା ହୋଇନାହିଁ। ବିବାହ ସ୍ଥଗିତ ପରଠାରୁ ସ୍ମୃତି ମନ୍ଧାନା ସୋସିଆଲ ମିଡିଆରେ କୌଣସି ପୋଷ୍ଟ କରିନଥିଲେ। ଆଉ ଆଜି ସ୍ମୃତିଙ୍କର ଏକ ପେଡ୍ ପାର୍ଟନରସିପ୍ ଭିଡିଓ ପୋଷ୍ଟ କରିଥିବା ବେଳେ ପ୍ରଶଂସକଙ୍କ ଆଖି ତାଙ୍କ ହାତ ଉପରକୁ ଯାଇଥିଲା, ଯେଉଁଠିକି ସେ ତାଙ୍କର ନିର୍ବନ୍ଧର ମୁଦି ପିନ୍ଧିନଥିବା ଦେଖିବାକୁ ମିଳିଥିଲା। ପ୍ରଶଂସକ ନୋଟିସ୍ କରିଛନ୍ତି ଯେ ସ୍ମୃତିଙ୍କ ହାତରେ ନାହିଁ ତାଙ୍କ ନିର୍ବନ୍ଧ ମୁଦି। ତେବେ ଭିଡିଓଟି ନିର୍ବନ୍ଧ ପୂର୍ବରୁ ନା ପରେ ସୁଟ୍ ହୋଇଛି, ତାହା ଏଯାଏଁ ଜଣାପଡ଼ିନାହିଁ। ତଥାପି ସ୍ମୃତିଙ୍କ ଆଙ୍ଗୁଠିରେ ଏ ମୁଦି ନ ଦେଖି ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି ହୋଇଛି ଯେ ସତରେ କ'ଣ ସ୍ମୃତି ଆଉ ପଲାଶଙ୍କ ସମ୍ପର୍କ ଭାଙ୍ଗିଯାଇଛି ନା ଏହା ମିଥ୍ୟା ଅଟେ? ତେବେ ଜଣେ ଇନଷ୍ଟା ୟୁଜର କମେଣ୍ଟ ଲେଖିଛନ୍ତି, ଲାଗୁଛି ସ୍ମୃତି ମନ୍ଧାନା ଦୁଃଖିତ ଅଛନ୍ତି। ଯଦିଓ ସେ ହସୁଛନ୍ତି, କିନ୍ତୁ ତାଙ୍କ ସ୍ୱର ଓ ଆଖିରୁ ସ୍ପଷ୍ଟ ବାରି ହୋଇପଡ଼ିଛି ସେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଛନ୍ତି। ଏମିତିକି ତାଙ୍କ ହାତରେ ନିର୍ବନ୍ଧ ମୁଦି ମଧ୍ୟ ନାହିଁ। ତେବେ କହିବାକୁ ଗଲେ ବିବାହ ସ୍ଥଗିତ ପରେ ସ୍ମୃତି ମନ୍ଧାନା ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରୁ ବିବାହ ସମ୍ପର୍କିତ ସମସ୍ତ ପୋଷ୍ଟକୁ ହଟାଇ ଦେଇଛନ୍ତି, ଯାହାଫଳରେ ସେତେବେଳେ ଚର୍ଚ୍ଚାକୁ ଆସିଥିଲା। ଏହାପରେ ଦୁଇ ପରିବାର ଏକାଧିକ ସଦସ୍ୟ କହିଥିଲେ ଯେ ଅସୁସ୍ଥତା ଯୋଗୁଁ ବିବାହ ସ୍ଥଗିତ ରହିଛି। ଏମିତିକି ପଲାଶଙ୍କ ମା ମଧ୍ୟ କହିଥିଲେ, ଆଶା କରୁଛୁ ବିବାହ ଖୁବ୍ ଶୀଘ୍ର ହେବ। ତେବେ ଏନେଇ ପଲାଶ କି ସ୍ମୃତି ଏଯାଏଁ ମୁହଁ ଖୋଲି ନାହାନ୍ତି। ତା ଭିତରେ ସ୍ମୃତିଙ୍କ ହାତରେ ନିର୍ବନ୍ଧ ମୁଦି ଗାଏବ ହେବା ସମସ୍ତଙ୍କ ମନରେ ଏବେ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ